ନାହାନ୍ତି। କେତେ ଅଛି, କ'ଣ ହେବ, ଚାବି ଖୋଜି ଯାଇଛି, ଆଉ ଗୋଟେ ଚାବି ପୁଣି ବାହାରୁ ନାହିଁ। ଏ ପ୍ରକାର ସବୁ ଅବ୍ୟବସ୍ଥା କରିକି ରଖିଛନ୍ତି। ତାଙ୍କର ଏଇ ଡିପାର୍ଟମେଣ୍ଟରେ ଯେଉଁଟା ହେବା କଥା, ଗୋଟେ ସେପାରେଟ୍ କରିବା କଥା, ସେମାନେ କିଛି କରିପାରିଲେ ନାହିଁ। ଶେଷରେ ଏଇ ପ୍ରକାର ଅବସ୍ଥାରେ ରଖିଛନ୍ତି ଚାରିପଟେ, ଯେଉଁଟାରେ ଓଡ଼ିଶା ଲୋକ କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କୌଣସିଟା ଯେମିତି ଜାଣିପାରିବେ ନାହିଁ।
ଶ୍ରୀମନ୍ଦିରରେ ପୁରା କ'ଣ ଅବ୍ୟବସ୍ଥା ଅଛି ରତ୍ନଭଣ୍ଡାର?
ନିଶ୍ଚିତ ଭାବରେ ବ୍ୟବସ୍ଥା ଥିବ, ନହେଲେ କାହିଁକି ସରକାର ଡରୁଛନ୍ତି ଖୋଲିବା ପାଇଁ? ସରକାର ଖୋଲୁନା, ତାଙ୍କର ସତ୍ସାହସ ଯଦି ଅଛି। ଠାକୁରଙ୍କ ସମସ୍ତଙ୍କ ଠାକୁର ଜଗନ୍ନାଥ ପରା, ଆମର ଓଡ଼ିଆ ଜାତିର ଆମର ଆତ୍ମା ସିଏ। ଏବଂ ସେ ଯଦି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଏତେ ଧୁକ୍ ଧୁକ୍ ହେଇକି ରହୁଛନ୍ତି? ଡର କାହିଁକି ସରକାରଙ୍କୁ? ଯଦି ସେବାୟତମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ମହାଶୟ କହୁଛନ୍ତି, ପୁରୀ ଗଜପତି ମହାରାଜ କହୁଛନ୍ତି, ଓଡ଼ିଶା ଜନସାଧାରଣ ଦାବି କରୁଛନ୍ତି, କାହିଁକି ସରକାର ଖୋଲିବେନି ତାକୁ? ସରକାର ଖୋଲନ୍ତୁ ସେଟାକୁ। ଆଉ ସେ କ'ଣ ଗୋଟେ ବିଭ୍ରାଟ ହେଇଛି ନା, ଗତ ଥର ଯେମିତି ବାହାରିଥିଲା, ତାର ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ ଚାବି ମିଳିଲା ନାହିଁ। କେତେ ସେଥିରୁ ଟ୍ରାନ୍ସଫର୍ ହେଇକରି କେତେ ଅଫିସର ଚାଲିଗଲେଣି, ବର୍ତ୍ତମାନ ଅନ୍ୟ ଅଫିସରମାନେ ଅଛନ୍ତି। ସେ ଗୁଡ଼ାଏ କଥା ରହିଛି, ସେଥିପାଇଁ ସେମାନେ ସେଟାକୁ ଖୋଲିବାକୁ ପ୍ରସ୍ତୁତ ହେଉନାହାନ୍ତି।